ଝାରସୁଗୁଡ଼ା ଟ୍ରିପଲ ମର୍ଡର ଘଟଣାରେ ବଢ଼ିଲା ସସ୍ପେନ୍ସ। ଆଜି ଘର ପାଖ କୂଅ ଭିତରୁ ମିଳିଲା ସ୍ୱାମୀର ମୃତଦେହ। କାଲି ମିଳିଥିଲା ସ୍ତ୍ରୀ ଓ ଦୁଇ ଝିଅଙ୍କ ମୃତଦେହ। କିଏ ଏବଂ କାହିଁକି ପରିବାରର ଚାରି ଜଣଙ୍କୁ ହତ୍ୟା କଲା ଅସ୍ପଷ୍ଟ। ଆଜି ବିପଦ ସଂକେତ ଉପରେ ଜଳକା ସୁବର୍ଣ୍ଣରେଖା। ବାଲିଆପାଳ ବ୍ଲକର 20 ଗାଁ ପାଣିଘେରରେ। ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ। ଏକତାଳି ଘାଇ ଏବଂ ଜଳକା କୂପ ଯୋଗୁଁ ଦୁର୍ଦ୍ଦଶାରେ ବସ୍ତା ବ୍ଲକର 50ରୁ ଅଧିକ ଗାଁ। ଦେଶରେ ବଢୁଛି, ରାଜ୍ୟରେ କମୁଛି। 24 ଘଣ୍ଟାରେ ରାଜ୍ୟରେ 644 ନୂଆ କରୋନା ସଂକ୍ରମିତ, 7 ମୃତ। ଦେଶରେ 31,923 ନୂଆ ରୋଗୀ। ତେଣେ ଆମେରିକାରେ ବୟସ୍କଙ୍କୁ ଫାଇଜର ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି। ଭଞ୍ଜନଗର କୁଲାଙ୍ଗୀ ଗାଁରେ ବସ୍ ଓଲଟି 12 ଆହତ। ଟର୍ଣ୍ଣିଂରେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣା। ଦିଗପହଣ୍ଡି ଚୁଡଙ୍ଗପୁର ରାସ୍ତା ପାର ବେଳେ ଅଟୋ ଧକ୍କା ସହ ବସ୍ ଡ୍ରାଇଭରଙ୍କର ମୃତ୍ୟୁ, ଚାରି ଅଟୋ ଯାତ୍ରୀ ଆହତ। ଆମେରିକାରେ ଆଜି କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ବି କରିବେ ଆଲୋଚନା। କାଲି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ବୈଠକ। ମୋଦି ମୋଦି ନାରାରେ କମ୍ପିଲା ଆଣ୍ଡ୍ରିୟସ୍ ଏୟାରପୋର୍ଟ। ପିପିଲି ଉପନିର୍ବାଚନ ପାଇଁ ଆଜିଠୁ ପୋଷ୍ଟାଲ ବ୍ୟାଲେଟ୍ ମତଦାନ। 1077 ବୟସ୍କ, ଦିବ୍ୟାଙ୍ଗ ଏବଂ କୋଭିଡ ଆକ୍ରାନ୍ତ ଦେଇଛନ୍ତି କନସେଣ୍ଟ। ଘର ଘର ବୁଲି ପ୍ରିଜାଇଡିଂ ଅଫିସର ମତ ଗ୍ରହଣ କରିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ଏବଂ 24ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମିଆଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ।